ଜୟ ଜଗନ୍ନାଥ। ରୟର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତୁଳସୀ ଗଣନାଟ୍ୟ ଆଉ ନାଣ୍ଡୁ ବାବୁ କିଏ ବା ନ ଜାଣେ ଓଡ଼ିଶାରେ। ବିଗତ 20 ଦିନ ହେଲା ଏ ଚାପ୍ଟର ଆଉ ଏ ଜିନିଷ ଗଣମାଧ୍ୟମର ଶିରୋନାମା ପାଲଟିଛି ଯେ ନାଣ୍ଡୁ ବାବୁ ଏମିତି କଲେ, ତୁଳସୀ ଗଣନାଟ୍ୟ ଏମିତି କଲା, ଶ୍ରୀକ୍ଷେତ୍ରର ସ୍ତ୍ରୀକି ନାଣ୍ଡୁ ବାବୁ ଛଡ଼େଇ ନେଲେ, ସୋନାଲି ପଣ୍ଡାକୁ ଜବରଦସ୍ତି କାଗଜି ପଲେଇରୁ ସୋନାଲି ପଣ୍ଡା କରିକି ଜବରଦସ୍ତି ରଖିଛନ୍ତି। ବିଭିନ୍ନ ସୋସିଆଲ ମିଡ଼ିଆ ଗଣମାଧ୍ୟମ ପ୍ଲାଟଫର୍ମରେ ଆଉ ବିଭିନ୍ନ ରୋଷ୍ଟରମାନଙ୍କର ମେନ୍ ପେଜ୍ରେ ଏଇଟା ଶୋଭା ପାଉଛି। ଆଉ ବିଗତ 20 ଦିନ ହେଲା ପ୍ରକୃତରେ ଏଇଟା ସତ ନା ମିଛ, ଆକୁ କେହି ନ ବୁଝିକି, କେହି ନ ଜାଣିକି ଗୋଟେ ନିରୀହ ଲୋକ ଉପରେ ବଦନାମ ଲଗେଇଦେଲେ କଳଙ୍କର ଯେ ନାଇଁ, ସେ ଅମକ ହେଇଯାଇଛି, ଧମକ ହେଇଯାଇଛି, ଏମିତି ସେମିତି ହେଇଯାଇଛି। ଯେଉଁ କହିଲେ, ତାର ସତ୍ୟାସତ୍ୟ ସେମାନଙ୍କ ପାଖରେ କୌଣସି ପ୍ରମାଣ ନଥିଲା। ଆମେ ଆଲୋଚନା ବିଷୟ କରିବା, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବା ପାଇଁ ଅନୁରୋଧ। ବିଗତ 20 ଦିନ ହେଲା ଶ୍ରୀକ୍ଷେତ୍ର ନାମକ ଯେଉଁ ଯୁବକ ପୁରୀର, ସେ ବିଗତ 20 ଦିନ ହେଲା ସିଏ ହାଲାବୋଲ କରି ଆସୁଛନ୍ତି ଯେ ମୋ ସ୍ତ୍ରୀକି ନେଇକି ନାଣ୍ଡୁବାବୁ ରଖିଛନ୍ତି, ଜୋର ଜବରଦସ୍ତି ରଖିଛନ୍ତି, ନାଣ୍ଡୁବାବୁ ତାକୁ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି, ତାର ପଇସା ନେଇଯାଉଛନ୍ତି, ତାର ଏମିତି କରୁଛନ୍ତି, ତାର ସେମିତି କରୁଛନ୍ତି। ବିଭିନ୍ନ ପ୍ରକାର ଜିନିଷ ଆଣିଲା ସାମ୍ନାକୁ। ଆଜି ଆମେ ଏ କଥା କହିବା ପାଇଁ ବାଧ୍ୟ ହେଉଛୁ ଯେ 15 ବର୍ଷର ଝିଅ ତା ନାବାଳିକା ଥିବା ଅବସ୍ଥାରେ ଆଜି ଆମର ନ୍ୟୁଜ୍ର ଖବରକାଗଜର ହେଡ଼ଲାଇନ୍ ଆଜି ବାହାରିଛି ଯେ 15 ବର୍ଷର ଝିଅକୁ ଶାରୀରିକ ଶୋଷଣ କରି, ତା ଗର୍ଭ ନଷ୍ଟ କରିକି, ତାକୁ ରାଜରାସ୍ତାରେ ଛାଡ଼ି ଦେଇକି ଯାତ୍ରା ଜଗତରେ ଆଡ଼ଭାନ୍ସ ନେଇକି ଫେରାର ହେଇଯାଉଥିବା ବ୍ୟକ୍ତି ହେଉଛନ୍ତି ଶ୍ରୀକ୍ଷେତ୍ର। ଏଇଟା କିଛି ମାତ୍ରାରେ ସତ ହେଇପାରେ। ଆଉ ଶ୍ରୀକ୍ଷେତ୍ରଙ୍କର ଏ ଗୋଟିଏ ସୋନାଲି ସହ ସମ୍ପର୍କ ନଥିଲା, ଅନେକ ସୋନାଲିଙ୍କ ସହ ସମ୍ପର୍କ ଥିଲା। ଆଉ ସେମାନଙ୍କ ଠାରୁ ଶ୍ରୀକ୍ଷେତ୍ର ଯଥେଷ୍ଟ ପରିମାଣରେ ଟଙ୍କା ନେଇକି ସେମାନଙ୍କୁ ଆଶ୍ୱାସନା ଦେଖାଉଥିଲେ। ଆଶ୍ୱାସନାଟା କେଉଁ ପ୍ରକାର ଥିଲା, ଏକୁ ତଦନ୍ତ ରିପୋର୍ଟ ବାହାର କରିବା ଦାୟିତ୍ୱ ହେଉଛି ଗଣମାଧ୍ୟମର। ନିଶ୍ଚୟ ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟେ ଜିନିଷ ରଖିବି ଯେ ଯେଉଁ ନାଣ୍ଡୁବାବୁକୁ ବିଗତ ଦିନରେ ଆମେ ତଳିତଳାନ୍ତ କରିଦେଇକି ଯେଉଁ ଯେଉଁ କଥା ସବୁ କହିଦେଲେ, କିନ୍ତୁ ସେ ଯେଉଁ ନାଣ୍ଡୁବାବୁଙ୍କ ଉପରେ କ'ଣ ବିତୁଥିବ, ତା ପରିବାର ଉପରେ କ'ଣ ବିତୁଥିବ, ତା ଘର ଉପରେ କ'ଣ ବିତୁଥିବ, ସେ କଥା କୌଣସି ଗଣମାଧ୍ୟମ କିମ୍ବା କୌଣସି ରୋଷ୍ଟର ବନ୍ଧୁ କି କୌଣସି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମର କୌଣସି ବ୍ୟକ୍ତି ଏ କଥାକୁ ଚିନ୍ତା କଲେ ନାହିଁ। ଆଉ ଦ୍ୱିତୀୟ କଥା ମୁଁ ଗୋଟେ ଜିନିଷ କହିବି ଯେ ନାଣ୍ଡୁବାବୁଙ୍କ ଉପରେ ଯେତେବେଳେ ଏତିକି ଜିନିଷ ଆସିଲା, ସେତେବେଳେ ସେ ନାଣ୍ଡୁବାବୁକୁ କୌଣସି ଲୋକ ଯାଇକି ପଚାରି ପାରିଲେନି ଯେ ଆଜ୍ଞା, ଆର ସତ ମିଛ କ'ଣ, ଆମେ ସତ ମିଛ ଖବରଟାକୁ ଜାଣିବା ପରେ ପ୍ରସାରଣ କରିବା। ଏଇଟା ଗଣମାଧ୍ୟମର ଶିରୋନାମା ହେଲାନି। କିଛି ଗଣମାଧ୍ୟମ ୟାକୁ ନେଇକି ତାତ୍ସଲ୍ୟ କଲେ ଏଥିପାଇଁ ଯେ ସେମାନଙ୍କୁ କିଛି ମୋଟା ଅଙ୍କର ଟଙ୍କା ନାଣ୍ଡୁବାବୁଙ୍କ ପାଖରୁ ମିଳିବ। ଯେମିତି ଅତୀତ ଦିନରେ ଆପଣ ଦେଖିଥିଲେ କିଟ୍ ୟୁନିଭର୍ସିଟିର ଅଚ୍ୟୁତ ସାମନ୍ତଙ୍କ ଉପରେ ଯେତେବେଳେ ପ୍ରଶ୍ନବାଚୀ ତିଆରି ହେଇଥିଲା, କେହି ସେଇଟା ଭାବିଲେନି। ସମସ୍ତେ କହିଲେ ଯେ 40,000 ଲୋକଙ୍କୁ ଖାଇବାକୁ ଦେଉଛନ୍ତି, କ'ଣ ଘରୁ ଆଣିକି ଖାଇବାକୁ ଦେଉଛନ୍ତି ଯେ ତାଙ୍କୁ କ'ଣ ଏମିତି କରିଦେଉଛନ୍ତି? ତୁମେ ଚାରିଜଣ ଲୋକଙ୍କୁ ଖାଇବାକୁ ଦେବାର ଷ୍ଟାଣ୍ଡାର୍ଡ଼ ନାହିଁ ତୁମ ପାଖରେ। 40,000 ଲୋକଙ୍କୁ ଖାଇବାକୁ ଦେଉଥିବା ଲୋକ ଉପରେ ପ୍ରଶ୍ନବାଚୀ ଉଠାଇବା ପୂର୍ବରୁ 100 ଥର ଭାବିବାର ଥିଲା। ଆଉ ଆଜି ବିଭିନ୍ନ ଯାତ୍ରା କମିଟି ଆଉ ବିଭିନ୍ନ ଲୋକ ଆଜି ନାଣ୍ଡୁବାବୁ ଉପରେ ସ୍ୱର ଉଠାଉଛନ୍ତି ଯେ ନାଣ୍ଡୁବାବୁ କୁଆଡ଼େ ତାଙ୍କ ଯାତ୍ରା କମିଟିରୁ ପଇସା ଖାଇଯାଇଛନ୍ତି, ନାଣ୍ଡୁବାବୁ କୁଆଡ଼େ ଅମକ ଜାଗାରୁ ପଇସା ଖାଇଦେଇଛନ୍ତି। ନାଣ୍ଡୁବାବୁ ଯଦି ସତରେ ପଇସା ଖାଇଦେଇଛନ୍ତି, ଆପଣ ଗଣମାଧ୍ୟମ ସାମ୍ନାରେ କୋର୍ଟରେ ଏ ପର୍ଯ୍ୟନ୍ତ କେସ୍ କାହିଁକି କରିନାହାନ୍ତି ଯେ ନାଣ୍ଡୁବାବୁ ଆପଣଙ୍କର ପଇସା ଖାଇଯାଇଛନ୍ତି ବୋଲି? ଆଉ ଯଦି ନାଣ୍ଡୁବାବୁ ପଇସା ଖାଇଯାଇଛନ୍ତି, ଯଦି ତୁଳସୀ ଗଣନାଟ୍ୟ ଗୋଟେ ଫ୍ଲପ୍ ଯାତ୍ରା ପାର୍ଟି, ତାହେଲେ ବିଗତ 2 ବର୍ଷର ବୁକିଂ ତୁଳସୀ ଗଣନାଟ୍ୟର କାହିଁକି ନାହିଁ? ସେଇଟା ଗୋଟେ ନିଶ୍ଚୟ ଚର୍ଚ୍ଚିତ ବିଷୟ। ସମାଜରେ ଯେତେବେଳେ ଘଟଣାଟି ଘଟେ, ସେତେବେଳେ ସମସ୍ତେ ଗଳା ଫଟେଇ ଚିତ୍କାର କରନ୍ତି ଯେ ଅମକ ହେଇଗଲା, ଧମକ ହେଇଗଲା। ଆଉ ବିଶେଷ କରିକି ନାରୀ ଉପରେ ଯେତେବେଳେ ଘଟଣା ଘଟେ, ସେତେବେଳେ ସମସ୍ତେ ଗଳା ଫଟେଇ ଚିତ୍କାର କରନ୍ତି ଯେ ଏମିତି ହେଇଗଲା। ଯଦି ଗୋଟେ ରୋଡ଼ରେ ବି ଆକ୍ସିଡେଣ୍ଟ ହେଉଛି, ଗୋଟେ ନାରୀ ପାଇଁ ଲୋକ ଦୌଡ଼ି ଆସୁଛନ୍ତି, କିନ୍ତୁ ପୁରୁଷ ପାଇଁ ଆସୁନାହାନ୍ତି। କିନ୍ତୁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଆଜି ପର୍ଯ୍ୟନ୍ତ ସୋନାଲି ପଣ୍ଡାଙ୍କର କୌଣସି ବି ଜିନିଷ ଏ ପର୍ଯ୍ୟନ୍ତ ଲୋକ ନ ଜାଣିକି ବି ଲୋକ ତାପରେ ଏମିତି ଆକ୍ଷେପ କଲେ ଯେମିତି ନାଣ୍ଡୁବାବୁଙ୍କର ରକ୍ଷିତା ହେଉଛନ୍ତି ସୋନାଲି ପଣ୍ଡା। ଲୋକ ସେଇ ହିସାବରେ ଆକ୍ଷେପ କଲେ। କିନ୍ତୁ ସୋନାଲି ବାର ବାର କହି ଆସୁଥିଲେ ଯେ ନାଣ୍ଡୁବାବୁ ହେଉଛନ୍ତି ମୋର ମାନେ ଗୋଟେ ବାପା ସମାନ ଲୋକ, ମୋ ପାଇଁ ଭଗବାନ, ମୋ ପାଇଁ ଏତିକି ଜିନିଷ। ଅନେକ ଲୋକ ପ୍ରଶ୍ନ ଉଠାଇଥିଲେ ଯେ ଆଜି ପର୍ଯ୍ୟନ୍ତ ଯଦି ନାଣ୍ଡୁବାବୁ ତୁମର ଭଗବାନ, ତାହେଲେ ନାଣ୍ଡୁବାବୁ ଏ ପର୍ଯ୍ୟନ୍ତ କାହିଁ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ତୁମର ଜୀବନରେ ଏସବୁ ବିତି ଯାଇଛି ଆଉ ତୁମ ସ୍ୱାମୀ ତୁମକୁ ଡାକୁଛି। ଆଉ କିନ୍ତୁ ସେ ସ୍ୱାମୀ ଉପରେ ସେତେବେଳେ ଆମର ପ୍ରଶ୍ନବାଚୀ ତିଆରି ହେଇଥିଲା, ଯେତେବେଳେ ସ୍ୱାମୀ ମିଡ଼ିଆ ଆଗରେ ଆସି କହିଲେ ଯେ କାଗଜି ପଲେଇ ତା ନାଁ, ତାକୁ ନାଣ୍ଡୁବାବୁ ଜବରଦସ୍ତି ସୋନାଲି ପଣ୍ଡା କରିଛନ୍ତି। ପ୍ରଶ୍ନବାଚୀ ସେତେବେଳେ ଶ୍ରୀକ୍ଷେତ୍ରଙ୍କ ଉପରେ ତିଆରି ହେଲା, ଯେତେବେଳେ ଶ୍ରୀକ୍ଷେତ୍ରଙ୍କ ହାତର ଯେଉଁ ଟାଟୁ ଶ୍ରୀକ୍ଷେତ୍ର ଦେଖେଇଲେ ଯେ ତାଙ୍କ ଟାଟୁରେ ଲେଖା ହେଇଥିଲା ସୋନାଲି ପଣ୍ଡା, ସୋନାଲି ବୋଲି ଲେଖା ହେଇଥିଲା। ଯଦି ତା ନାଁ କାଗଜି ଥିଲା, ତୁମେ ପଏଣ୍ଟ ନମ୍ବର 1 ଆଗ କ୍ଲିଅର କର ଯେ ତାକୁ ସୋନାଲି ତୁମେ କାହିଁକି ଲେଖିଥିଲ? ତାକୁ ତ ନାଣ୍ଡୁବାବୁ ସୋନାଲି କରିଦେଲେ, ତୁମେ ତ କାଗଜି କରି ରଖିଥିଲ, କାହିଁକି ରଖିଥିଲ? First point. ଆଉ ଆଜି ସୋନାଲି ପଣ୍ଡା ପାଇଁ ଯେଉଁ ଓକିଲ ଯାଇକି ଲଢ଼ୁଛନ୍ତି କେସ୍, ଆମେ ଜାଣିକି ମାନେ ବିସ୍ମୟକର ଜିନିଷ ଗୋଟେ।
ସିଏ ହେଉଛନ୍ତି ପୁରୁଷ କମିଶନର ପ୍ରେସିଡେଣ୍ଟ। ଆଉ ପୁରୁଷ କମିଶନରେ ସେ ଲୋକମାନଙ୍କୁ ମିଶିବା ପାଇଁ ସବୁବେଳେ ଅନୁରୋଧ କରନ୍ତି। ବ୍ୟୋମକେଶ ଭାଇ ସବୁବେଳେ ଚେଷ୍ଟା କରନ୍ତି ଯେ ପୁରୁଷ କମିଶନରେ ପୁରୁଷମାନେ ନ୍ୟାୟ ପାଇଁ ସଂଘର୍ଷ କରନ୍ତୁ। ଯେତେବେଳେ ସିଏ କେସ୍ଟି ନେଇଥିବେ, ସିଏ ନିଶ୍ଚୟ ମନୋବିଜ୍ଞାନୀ, ସିଏ ନିଶ୍ଚୟ ଜାଣିଥିବେ ସତ କ'ଣ, ମିଛ କ'ଣ। 12 ବର୍ଷର ଛୁଆ, 11 ବର୍ଷର ଛୁଆ ଯେତେବେଳେ ଆସିକି କଳା ଅନ୍ଧାର ଭିତରେ ଗଣମାଧ୍ୟମ ପ୍ରତିନିଧିମାନେ ତା ପାଖରୁ ଷ୍ଟେଟମେଣ୍ଟ ନେଉଥିଲେ, ତାର ପ୍ରତ୍ୟେକଟି କଣ୍ଠରୋଧ ଷ୍ଟେଟମେଣ୍ଟକୁ କେହି ଜଣେ ଶିଖେଇ ଦେଲା ପରି ଲାଗୁଥିଲା। ଏଇଟା କେତେ ଦୂର ରହିଛି ସତ? ଆଉ ଆଜି ପର୍ଯ୍ୟନ୍ତ ଯେଉଁ ଶ୍ରୀକ୍ଷେତ୍ର କହୁଛନ୍ତି ଯେ ମୁଁ ସୋନାଲିକି ଆଜି ପର୍ଯ୍ୟନ୍ତ 11 ବର୍ଷ ଅପେକ୍ଷା କରିକି ରହିଛି, ଆଉ ସେ ପର୍ଯ୍ୟନ୍ତ ମୁଁ ସୋନାଲିକି ଛାଡ଼ିକି ଆଉ କାହାକୁ ମୁଁ ଭଲ ପାଇନି କି କାହାକୁ ମୁଁ ବାହା ହେଇନି, ଯେଉଁ କଥାଟି ଶ୍ରୀକ୍ଷେତ୍ର କହୁଛନ୍ତି, ଏଇଟା କେତେ ଦୂର ସତ ଭବିଷ୍ୟତରେ ଆପଣମାନେ ବୁଝିବେ ଆଉ ଭବିଷ୍ୟତରେ ଆପଣମାନେ ଗଣମାଧ୍ୟମରେ ଦେଖିବେ। ଆଉ ନାଁ ଥିଲେ ବଦନାମ ହୁଏ, ଯେଉଁଠି ନାଁ ନଥାଏ ସେଠି ବଦନାମ କେବେ ଆସେନି। ତୁଳସୀ ଗଣନାଟ୍ୟ ଗୋଟେ ଏତେ ବଡ଼ ଅନୁଷ୍ଠାନ, ଏତେ ଏତେ ଭଲ ସୁନ୍ଦର ବହି ଦିଏ। ଯେତେବେଳେ ଆମେ ବି ପ୍ରଥମେ ତୁଳସୀ ଗଣନାଟ୍ୟ ଉପରେ ଯେତେବେଳେ ପ୍ରଥମେ କୋଶ୍ଚିନ୍ ମାର୍କ ଆସିଲା, ଆମେ ବି ସେତେବେଳେ ଆଚମ୍ବିତ ହୋଇଗଲୁ ଯେ ପ୍ରକୃତରେ ତୁଳସୀ ଗଣନାଟ୍ୟ ଆଉ ନାଣ୍ଡୁବାବୁଙ୍କ ଉପରେ ଯେ ଯେଉଁ ଜିନିଷ ଆସୁଛି, ଏଇଟା ପ୍ରକୃତ ତଦନ୍ତ ହେଇକି ଆସିଛି ନା ତଦନ୍ତ ହେଇକି ଆସିନି। ଆଉ ଯେଉଁମାନେ ବି ନାଣ୍ଡୁବାବୁ ଆମକୁ କାଠିରେ ବାଡ଼େଇଲେ, ନାଣ୍ଡୁବାବୁ ଆମକୁ ଅମକ କଲେ, ନାଣ୍ଡୁବାବୁ ଆମକୁ ଧମକ କଲେ, ନାଣ୍ଡୁବାବୁ ଏମିତି କରିଦେଲେ, ଏଇ ଯେଉଁ ଜିନିଷ ଗୁଡ଼ା ଯେଉଁମାନେ କହିଥିଲେ, ସେଇମାନଙ୍କୁ ଆମେ ସେତେବେଳେ ବି ଅନୁରୋଧ କରିଥିଲୁ। ଆଉ ଶ୍ରୀକ୍ଷେତ୍ରକୁ 10 ଦିନ ହେଲା, 10 ଦିନ ହେଲା ଏ ରୟ ଚ୍ୟାନେଲରେ ସମସ୍ତ ଭିଡ଼ିଓରେ ଶ୍ରୀକ୍ଷେତ୍ରକୁ ଅନୁରୋଧ ଥିଲା ଯେ ତୁମେ ନାଣ୍ଡୁବାବୁଙ୍କ ନାଁରେ ଏ ପର୍ଯ୍ୟନ୍ତ କାହିଁକି କେସ୍ କରିନାହଁ, କାହିଁକି କେସ୍ କରିନ? ଯଦି ତୁମ ସ୍ତ୍ରୀକି ନାଣ୍ଡୁବାବୁ ଜବରଦସ୍ତି ଛଡ଼େଇ ରଖିଛନ୍ତି, ତାହେଲେ ତୁମେ କାହିଁକି କେସ୍ କରିନ? ଶ୍ରୀକ୍ଷେତ୍ର ସେଠୁ ରିଆନ୍ସର୍ ଆମକୁ ଦେଇଥିଲେ ଯେ ନାଇଁ ନାଇଁ, ଆଉ ମୁଁ ନାଣ୍ଡୁବାବୁଙ୍କ ଉପରେ ଏଥିପାଇଁ କେସ୍ କରିନି ଯେ ନାଣ୍ଡୁବାବୁ ଥିଲେ ବିଜେଡ଼ିର ବଳିଆନ ବାହୁବଳୀ ନେତା। ଯଦି ନାଣ୍ଡୁବାବୁ ସତରେ, ଗଣମାଧ୍ୟମ ଚ୍ୟାନେଲ ଯାହା ପ୍ରସାରଣ କରୁଛି, ଯେଉଁମାନେ ଶ୍ରୀକ୍ଷେତ୍ର ଯେଉଁଟା କହୁଛନ୍ତି, ଯଦି ଏହା ସତ, ନାଣ୍ଡୁ ଯଦି ବଳିଆନ ନେତା ଥିଲେ, ତାହେଲେ କ'ଣ ପାଇଁ ନାଣ୍ଡୁବାବୁଙ୍କ ଉପରେ ଯେତେବେଳେ 12 ଦିନ 20 ଦିନ କାଳ ଆପଣ ଯେତେବେଳେ ଗଣମାଧ୍ୟମରେ ଡିପଡିପି ବଜେଇଲେ, ସେତେବେଳେ ବିଜେଡ଼ିର ସରକାର ନଥିଲା, ବିଜେପିର ସରକାର ଥିଲା, ବିଜେପିର ସରକାର ଥିଲା। କିନ୍ତୁ ବିଜେପିର ସରକାର ଥିବା ସତ୍ତ୍ୱେ ବି କ'ଣ ପାଇଁ, କାହା ଡରରେ ଶ୍ରୀକ୍ଷେତ୍ରକୁ କଲ୍ ମାନେ ଏ ପର୍ଯ୍ୟନ୍ତ ତାକୁ କେସ୍ ଡାଏଲ୍ କଲେ ନାହିଁ? ସେଇଟା ପଏଣ୍ଟ ନମ୍ବର 1। ଆଉ 11 ବର୍ଷ କାଳ ଅନ୍ଧାର ଅନ୍ଧାର ରାତିର ଯାତ୍ରା ସମାଜରେ ଛାଡ଼ିଦେଲା ପରେ ସ୍ତ୍ରୀକି, ନାଣ୍ଡୁ ବାବୁ ଆଜି ମୋ ସ୍ତ୍ରୀକି ରଖିଦେଲେ ବୋଲି 11 ବର୍ଷ ପରେ ଯେଉଁ ସ୍ୱାମୀ ଆସିକି ଦାବି କରୁଛି, ସେ ଟଙ୍କା ଦାବି କରୁଛି କି ସ୍ତ୍ରୀ ଦାବି କରୁଛି, ଏ ବିଚାର ଜନସାଧାରଣଙ୍କର। ଆଉ ସତ କ'ଣ ମିଛ କ'ଣ ଯେଉଁଠି ଆପଣ ଦେଖୁଛନ୍ତି, ସେଇଠି ଆମେ ମଧ୍ୟ ଦେଖୁଛୁ। କିନ୍ତୁ ଯେତେବେଳେ ଜନସମ୍ମୁଖକୁ ସମସ୍ତ ଜିନିଷ ଆସିବ, ସତ ମିଛର ପ୍ରମାଣ ହେବ। କିନ୍ତୁ ତା ପୂର୍ବରୁ ଯେଉଁ ଲୋକର ମାନ ସମ୍ମାନ ଆପଣ ପାଦ ତଳେ ଚାପି ଦେଇଥିବେ, ତା ମାନ ସମ୍ମାନକୁ ଆପଣ ଫେରେଇ ଦେବେ କି? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ମାନେ ଆମର ଏ ସମାଜ ପାଇଁ। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ସମାଜସେବୀ ଭାବରେ ପରିଗଣିତ, କିଏ ବା ନ ଜାଣେ। ଯେତେବେଳେ ଆପଣ ଏତେ ବଡ଼ ଅନୁଷ୍ଠାନ ଆଉ ଏତେ ବଡ଼ ଲୋକଙ୍କ ଉପରେ ଆମେ ଯେତେବେଳେ ଦାବି କଲେ, ଆମେ ସେଇଠି ଜାଣି ରଖିବା ଦରକାର, ଯେଉଁ ନାଣ୍ଡୁବାବୁଙ୍କର ଚାରି ଚାରୋଟି ଅନୁଷ୍ଠାନ ଅଛି, ସେ ଚାରି ଅନୁଷ୍ଠାନ ଭିତରୁ ରାନୀ ପଣ୍ଡା ବି ଗୋଟେ ଅନୁଷ୍ଠାନରେ ଭାଗ ନେଇଛନ୍ତି ଆଉ ରାନୀ ପଣ୍ଡା ବି ସେ ଅନୁଷ୍ଠାନ ଭିତରେ ଅଛନ୍ତି। କେବଳ ଗୋଟିଏ ନାରୀ ନାହାନ୍ତି, ଅନେକ ନାରୀ ଅଛନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରଙ୍କ କଥା ଓଡ଼ିଶାବାସୀ ପ୍ରଥମେ ଶୁଣିଲେ, ଆଚମ୍ବିତ ହୋଇଗଲେ ଆଉ ବିମୋହିତ ହୋଇଗଲେ ତାଙ୍କ କଥାରେ ଯେ ସତରେ ହୁଏତ 11 ବର୍ଷର ଶିଶୁ ପାଖରୁ ନାଣ୍ଡୁବାବୁ ତା ମାଆକୁ ଛଡ଼େଇ ନେଇଯାଇଛନ୍ତି। ଗଣମାଧ୍ୟମ ସେଇଭଳି ଭାବରେ ଖବର ପ୍ରସାରଣ କଲା, ଯେମିତି ମଞ୍ଜାରେ ଖବର ପ୍ରସାରଣ କରିଥିଲା ଅଚ୍ୟୁତ ସାମନ୍ତଙ୍କ କେସ୍ରେ। ଅଚ୍ୟୁତ ସାମନ୍ତଙ୍କ କେସ୍ରେ ଆଜି ପର୍ଯ୍ୟନ୍ତ ସେ ଯେଉଁ ନେପାଳୀ ଛାତ୍ରଟି ମରିଗଲା, ନେପାଳୀ ଛାତ୍ରଟି ମରିଗଲା, ତାର ତଦନ୍ତ ରିପୋର୍ଟ ଜନସାଧାରଣ ଜାଣିଲେନି କି? ଆଉ ଯେଉଁମାନେ କାଲି ସକାଳେ ଅଚ୍ୟୁତ ସାମନ୍ତଙ୍କୁ ଖରାପ ବୋଲି କହୁଥିଲେ, ସେମାନେ ଆଜି ଅଚ୍ୟୁତ ସାମନ୍ତଙ୍କୁ ଭଲ ବୋଲି କହୁଛନ୍ତି। କାହିଁକିନା ନିରୀହ ନିଷ୍ପାପ ମଣିଷମାନଙ୍କୁ ଯେତେବେଳେ 800 ଟଙ୍କିଆ ମହର୍ଷି କଲେଜରେ ଚାକିରି କରିଥିବା ଜଣେ ଲେକ୍ଚର ଏତେ ବଡ଼ ସାମ୍ରାଜ୍ୟ ତିଆରି କରିପାରେ, 40,000 ଲୋକଙ୍କୁ ମାଗଣା ଖାଇବାକୁ ଦେଇପାରେ, ଯେଉଁମାନେ ତା ଉପରେ ପ୍ରଶ୍ନ ଉଠାଉଛନ୍ତି, ଚାରି ଜଣଙ୍କୁ ଖାଇବାକୁ ଦେବାର ତାଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ, ଚାରି ଜଣଙ୍କୁ ଖାଇବାକୁ ଦେଇପାରିବେ, ଯେଉଁ 40,000 ଲୋକଙ୍କୁ ଖାଇବାକୁ ଦେଉଥିବା ମଣିଷ ଉପରେ ମାନେ ସାମାନ୍ୟ କିଛିଟା ମିନିଟ୍ରେ ପ୍ରଶ୍ନବାଚୀ ଉଠାଇଦେଲେ। ଆଉ ଆଜି ଯେଉଁ ଗଣମାଧ୍ୟମମାନଙ୍କୁ ଆମେ ଦେଖୁଛେ, ଯେଉଁମାନଙ୍କୁ ବିଶ୍ୱାସରେ ଆମେ ସେମାନଙ୍କ ପାଖରେ ଆମ ଦୁଃଖ ବଖାଣୁଛେ, ଆଉ ଓଡ଼ିଶାର ସମସ୍ତ ରିପୋର୍ଟ, ଆମ ରାଜ୍ୟର ସମସ୍ତ ରିପୋର୍ଟ, ଦେଶର ସମସ୍ତ ରିପୋର୍ଟ ଯେଉଁମାନଙ୍କ ମାଧ୍ୟମରେ ଆମେ ଖବର ପାଉଛେ, ସେଇମାନେ ଯଦି ସଠିକ୍ ଭାବରେ ନ ଯାଆନ୍ତି, ତାହେଲେ ହୁଏତ ଜନମାନସରେ ଏଇଟା ଗୋଟେ ନିଶ୍ଚୟ ପ୍ରଶ୍ନବାଚୀ ତିଆରି ହେବ। ଯେକୌଣସି ଅନୁଷ୍ଠାନ ହେଉ କି ଯେକୌଣସି ବ୍ୟବସ୍ଥା ହେଉ, ତା ଉପରେ ଯେତେବେଳେ ଏମାନେ କିଛି ନ ବୁଝି ନ ଶୁଣି ଯେତେବେଳେ ତା ଉପରେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଅମକ ଲୋକ ଖରାପ ହେଇଗଲା, ତମକ ଲୋକ ଖରାପ ହେଇଗଲା, କାଲି ସୋନାଲି ପଣ୍ଡା ଖରାପ ହେଇଗଲା, ନାଣ୍ଡୁବାବୁ ଖରାପ ହେଇଗଲା, ଆଜି ତ ସେମାନେ କୋର୍ଟର ଦ୍ୱାରସ୍ଥ ହେଲେ। ଆଉ ଆଚ୍ଛା, ଏଠି ଗୋଟେ ଜିନିଷ ଆମକୁ କ୍ଲିଅର କରନ୍ତୁ, ଯଦି ମୋର ଏ ଭିଡ଼ିଓ ଯଦି ପହଞ୍ଚୁଛି ଶ୍ରୀକ୍ଷେତ୍ରଙ୍କ ପାଖରେ, ଆମେ ଜାଣୁଛୁ ଯେ ଶ୍ରୀକ୍ଷେତ୍ରଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ଆଉ ଶ୍ରୀକ୍ଷେତ୍ରଙ୍କୁ ଅନୁରୋଧ, ଆପଣ ପ୍ରଥମେ କ୍ଲାରିଫାଏ କରନ୍ତୁ, ଆପଣ 11 ବର୍ଷ ଯାଏ ଯଦି ଡରିକି ନାଣ୍ଡୁବାବୁଙ୍କର ବିଜେଡ଼ି ସାମ୍ରାଜ୍ୟକୁ ଡରିକି ରହିଯାଇଥିଲେ, ଇଏ 12 ଦିନ ହେଲା, 15 ଦିନ ହେଲା, 20 ଦିନ ହେଲା, ଆପଣ ଯେଉଁ ଗଣମାଧ୍ୟମରେ ଗଳା ଫଟାଇ ଚିତ୍କାର କରୁଛନ୍ତି ଯେ ଆପଣଙ୍କ ସ୍ତ୍ରୀକି ଜବରଦସ୍ତି ନାଣ୍ଡୁବାବୁ ରଖିଛନ୍ତି, ଆପଣଙ୍କ ସିଉ ତ ସେଇଟା ସ୍ୱୀକାର କରୁନାହାନ୍ତି, କିନ୍ତୁ ଆପଣ ଜବରଦସ୍ତି କହୁଛନ୍ତି ଯେ ଏଇଟା ନାଣ୍ଡୁବାବୁ ଜବରଦସ୍ତି ରଖିଛନ୍ତି ବୋଲି। କିନ୍ତୁ ସତରେ ଯଦି ନାଣ୍ଡୁବାବୁ ଜବରଦସ୍ତି ରଖିଛନ୍ତି, ତାହେଲେ 10 ଦିନ ହେଲା ଏ ପର୍ଯ୍ୟନ୍ତ କାହିଁକି ଆପଣ କେସ୍ କରିନାହାନ୍ତି? ଆଉ ଯେଉଁ କଥା ଆପଣ କହୁଛନ୍ତି ଯେ ସୋନାଲି ପଣ୍ଡା ଆପଣଙ୍କୁ କୁଆଡ଼େ ଫୋନ୍ କରିକି କହିଥିଲା ଯେ ଆପଣ ମୋତେ ନାଣ୍ଡୁବାବୁ ଚାପରେ ରଖିଛନ୍ତି, ଅମକ କରୁଛନ୍ତି, ଧମକ କରୁଛନ୍ତି, ଏ କଥାଟାକୁ ମନଗଢ଼ା କାହାଣୀ କହିକି ଓଡ଼ିଶାବାସୀକି ଶୁଣାନ୍ତୁନି, ଏ ଭ୍ରମରେ ଭ୍ରମିତ କରାନ୍ତୁ ନାହିଁ। ଆପଣଙ୍କର ପ୍ରଥମ ଭୁଲ ଏଇଟା ସତ କି ମିଛ ଯେ ନାବାଳିକା ଅବସ୍ଥାରେ ଆପଣ ସୋନାଲି ପଣ୍ଡାକୁ ଆଣିଥିଲେ, ଏଇଟା ସତ କି ମିଛ? ଆପଣ ନାବାଳିକା ଅବସ୍ଥାରେ ସୋନାଲି ପଣ୍ଡାକୁ ଗର୍ଭବତୀ କରିଥିଲେ, ଏଇ କଥା ସତ କି ମିଛ? ଆପଣ ପ୍ରେମରେ କଳଙ୍କ ଲଗେଇକି ନାରୀମାନଙ୍କୁ ଯେଉଁ ବିଛଣା ସଙ୍ଗିନୀ କଲା ପରେ ତାକୁ ଗର୍ଭବତୀ କରିକି ରାସ୍ତାରେ, ରାଜରାସ୍ତାରେ ଓହ୍ଲେଇ ଦେଇକି ତାପରେ ଯାତ୍ରାରେ ଯେଉଁ ଆପଣ ତାକୁ ଛାଡ଼ି ଦେଇକି ଆସିଲେ, ଯଦି ସିଏ ଆପଣଙ୍କର ସ୍ତ୍ରୀ ଥିଲା ତାହେଲେ ଆପଣ ଯାତ୍ରାରେ ତାକୁ କାହିଁ ଛାଡ଼ି ଦେଇକି ଆସିଲେ? ଆପଣ କୁଆଡ଼େ ନାଣ୍ଡୁବାବୁଙ୍କ ପାଖରୁ ଆଡ଼ଭାନ୍ସ ଆଣିଥିଲେ, ଯେଉଁ ଆଡ଼ଭାନ୍ସ ବଦଳରେ ଲୁଚିକି ପଳେଇ ଆସିଥିଲେ। ତାପରେ ନାଣ୍ଡୁବାବୁ ଯେତେବେଳେ ଆପଣଙ୍କୁ ଯୋଗାଯୋଗ କଲେ କି ଯାତ୍ରା କମିଟି ଯେତେବେଳେ ଯୋଗାଯୋଗ କଲା, ସେତେବେଳେ ଆପଣ କୌଣସି କଣ୍ଟାକ୍ଟ କଲେ ନାହିଁ, ଯେହେତୁ ଆପଣ ଟଙ୍କା ନେଇକି ଆସିଥିଲେ। ଏଇଟା ହେଉଛି ସତ, ଏଇଟା ଅନପ୍ରୁଭ୍। ନାଣ୍ଡୁବାବୁ ଏଗୁଡ଼ା ଯେତିକି କଥା କହୁଛନ୍ତି, ଏଗୁଡ଼ା ସବୁ ଯାକ ଅନପ୍ରୁଭ୍ରେ ତାକୁ ଦେଖାଇ ପାରିବେ, କିନ୍ତୁ ଏ ଜିନିଷକୁ ଶ୍ରୀକ୍ଷେତ୍ର ପ୍ରମାଣିତ କରିପାରିବେ କି? ଏ ସାମାନ୍ୟ ଜିନିଷ ଯେ ଆମର ସୋନାଲି ପଣ୍ଡାର ଆଉ ତାଙ୍କର ଯେଉଁ ଫୋନ୍ ବାର୍ତ୍ତାଳାପ କହୁଥିଲେ ଯେ ମୋତେ ନାଣ୍ଡୁବାବୁ ଏଇ ଜିନିଷ କରିଥିଲେ ବୋଲି, ଏ ଜିନିଷଟାକୁ ସେଇଟା ଶ୍ରୀକ୍ଷେତ୍ର ସର୍ବଜନୀନ କରିପାରିବେ କି? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଆଉ କିଛି ବିସ୍କୁଟ ଖିଆ ଗଣମାଧ୍ୟମ ଆସିକି ବଡ଼ ବଡ଼ ଆବାଜରେ ଯେ ସେମାନଙ୍କୁ କିଏ ଦେଲା ଅଧିକାର ଯେ ଗଣମାଧ୍ୟମରେ ଏତେ ବଡ଼ ଦାୟିତ୍ୱ ସେମାନେ କେମିତି ପାଇଲେ, ସେଇଟା ଈଶ୍ୱର ଜାଣନ୍ତି। କିନ୍ତୁ ସେମାନେ କୁଆଡ଼େ ଅତୀତରେ ଯାତ୍ରା କରିଥିଲେ, ଯାତ୍ରା ପାର୍ଟି ତିଆରି କରିଥିଲେ। କିନ୍ତୁ ଯେଉଁ ଯାତ୍ରା ପାର୍ଟି ସେମାନେ ତିଆରି କରିଥିଲେ, ସେ ଯାତ୍ରା ପାର୍ଟିରୁ ଏମାନେ କୌଣସି କାର୍ଯ୍ୟରୁ କି କୌଣସି କାମରୁ କେଉଁ କାରଣ ଯୋଗୁରୁ ସେଇଟା ଯାତ୍ରାବାଲା ଜାଣନ୍ତି, ଏମାନେ ଯାତ୍ରା ପାର୍ଟିରୁ ବିଫଳତା ହେଇକି ବିଫଳତାର ଶିକାର ହେଇଥିଲେ ଆଉ ଯାତ୍ରା ପାର୍ଟିରୁ ପଳେଇ ଆସିଥିଲେ। ପଳେଇ ଆଇଲା ପରେ ଏମାନେ ୱେବ୍ ନ୍ୟୁଜ୍ରେ ଗଣମାଧ୍ୟମ ଚ୍ୟାନେଲ୍ କରିଥିଲେ। ଆଉ ଯେଉଁମାନେ ବି ତାତ୍ସଲ୍ୟ କରିକି, ତାମାସା କରିକି ଯେକୌଣସି ଅଭିଯୁକ୍ତ କି ଯେକୌଣସି ମାନେ ଲୋକ ଆସୁଛି, ତାପରେ ଯେଉଁ କେସ୍ଟି ହେଉଛି କି ତାପରେ ଯେଉଁ କଥା ଗୁଡ଼ା ସାମ୍ନାକୁ ଆସୁଛି, ହଠାତ୍ ଉଭୟ ପକ୍ଷକୁ ଦେଖିକି ବିଚାର କରନ୍ତି ନା ଗୋଟେ ପକ୍ଷକୁ ଦେଖିକି ବିଚାର କରନ୍ତି? ଏଇଟା ବିଚାର କରୁଥିବା ବିଚାର ବିଭାଗର ସେ ବିଚାରଦର୍ଶୀମାନଙ୍କୁ ମୋର ପ୍ରଶ୍ନ, ଉଭୟ ପକ୍ଷକୁ ଦେଖିକି ଆପଣ ବିଚାର କରୁଛନ୍ତି ନା ୱାନ୍ ସାଇଡ଼୍ ବିଚାର କରୁଛନ୍ତି? ୱାନ୍ ସାଇଡ଼୍ ବିଚାର ସମସ୍ତେ କରନ୍ତି। ଯେତେବେଳେ ଆପଣ ଗୋଟେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଗରିବ ଲୋକ ଖାଲି ପାଦରେ ଚାଲିକି ଯାଏ, ସେତେବେଳେ ଲୋକ କହନ୍ତି ଯେ ଅଭାବରେ ବୋଧେ ସେ ଚାଲିକି ଯାଉଛି ଖାଲି ପାଦରେ। କିନ୍ତୁ ଯଦି ଗୋଟେ ବଡ଼ ଲୋକ ଖାଲି ପାଦରେ ଚାଲିକି ଯାଏ, ଲୋକ କହନ୍ତି ସେ ତା ଷ୍ଟାଇଲ୍ ମେଣ୍ଟେନ୍ କରୁଛି। ଏଇଟା ସମାଜରେ ଆପଣ ଭୁଲ ବୋଲି କହିବେ କି? ଆପଣ କୁହନ୍ତୁ ଏଇଟା। ଆଉ ଗୋଟେ କଥା ଖବର ମିଳୁଛି, ଗୋଟେ ଶ୍ରୀକ୍ଷେତ୍ର ଜଣେ ଭଲ ସ୍ୱାମୀ ନୁହେଁ, ଗୋଟେ ଝିଅ ଦଲାଲ ବୋଲି। ଏଇଟାର କ'ଣ ସତ୍ୟାସତ୍ୟ ରହିଛି, ଏଇଟା ଆମର ବି ହସ୍ତାଗତ ହେଇଥିଲା। ଆପଣମାନେ ନଜର ପକାନ୍ତୁ ଶ୍ରୀକ୍ଷେତ୍ର ଆକାଉଣ୍ଟକୁ ଆସିଥିବା କିଛି ଟଙ୍କାର ରିସିଭ୍ ଉପରେ ନଜର ପକାନ୍ତୁ। ଏ ଟଙ୍କାର ରିସିଭ୍ ଉପରେ, ଏ ଗୋଟିଏ ନୁହଁ, ଅନେକ ଟଙ୍କାର ରିସିଭ୍ ଉପରେ ନଜର ପକାନ୍ତୁ। ଏ ସବୁ ଶ୍ରୀକ୍ଷେତ୍ରଙ୍କ ଆକାଉଣ୍ଟକୁ ଆସିଛି ଆଜ୍ଞା। ନଜର ପକାନ୍ତୁ କେତେ ଲିଷ୍ଟରେ ନାଁ ଅଛି, ଆପଣ ଖାଲି ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ। ଦର୍ଶକ ବନ୍ଧୁଙ୍କୁ ଅନୁରୋଧ, ଦେଖି ଚାଲନ୍ତୁ। ଏଇ ହେଉଛନ୍ତି ସେଇ ଶ୍ରୀକ୍ଷେତ୍ର ଯିଏ 11 ବର୍ଷର ଛୁଆର ନ୍ୟାୟ ପାଇଁ ସେଇ ମା ଉପରେ ପ୍ରଶ୍ନ ଉଠେଇକି ଏତେ ସବୁ ଜିନିଷ ଦୁନିଆ ଆଖିରେ ଲଙ୍କାଗୁଣ୍ଡ ଛିଞ୍ଚି ଦେଇଥିଲେ। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଶ୍ରୀକ୍ଷେତ୍ର ଆଜ୍ଞା। ଏ ଟଙ୍କାର ଲିଷ୍ଟଟା ଖାଲି ଦେଖନ୍ତୁ ଆପଣମାନେ, ତାପରେ ଆପଣମାନେ ଭାବିବେ ଯେ ଇଏ ହେଉଛନ୍ତି ବୋଧେ ସେ ଶ୍ରୀକ୍ଷେତ୍ର ନୁହଁ। ଆପଣମାନେ ତାଙ୍କ ଭଏସ୍କୁ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଝିଅମାନେ, ନାରୀମାନେ ତାଙ୍କୁ ଟଙ୍କା ମାଗନ୍ତି, ସିଏ କ'ଣ କହନ୍ତି ଏ ଭଏସ୍ରୁ ଶୁଣନ୍ତୁ। ଗୋଟେ ଜିନିଷ ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହିଁବି, ନାରୀମାନଙ୍କୁ ବିବାହର ପ୍ରଲୋଭନ ଦେଖେଇକି ଏ ବ୍ୟକ୍ତି ଜଣଙ୍କ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର କେଉଁଭଳି ଭାବରେ ଟଙ୍କା ନିଅନ୍ତି, ଆପଣ ତ ପ୍ରମାଣ ପାଇଲେ। ତାଙ୍କ ଭଏସ୍ରୁ ଥରେ ଶୁଣି ନିଅନ୍ତୁ, ଲୋକମାନେ ଯେତେବେଳେ ଟଙ୍କା ମାଗିବାକୁ ଯାଆନ୍ତି କ'ଣ କହନ୍ତି ଶ୍ରୀକ୍ଷେତ୍ର।
ମୋର ପ୍ରୋବ୍ଲେମ ନାହିଁ, ମୋର ପଇସା ଦରକାର ନାହିଁ।
ସରିଯାଉ କାମଟା।
କଣ?
ସରିଯାଉ କାମଟା ମୋର।
ଆରେ କି ଅଜବ କଥା, 2020ରୁ ଆସି 2025 ହେଇଗଲା, ମୋ ପଇସା ପର୍ଯ୍ୟନ୍ତ ମୋତେ ରିଟର୍ନ କରିନ। ମାନେ ତମ କାମ ସରିବା ପାଇଁ ମୁଁ ଅନେଇ ବସିବି?
ଦେଖନ୍ତୁ, ଏ ଭଦ୍ର ବ୍ୟକ୍ତିର କାର୍ଯ୍ୟ ଉପରେ ଟିକେ ନଜର ପକାନ୍ତୁ।
25 ହେଇଗଲା।
ହଉ, ରହ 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 ରହ।
କହୁଛୁ କୋଉଦିନ ଦବ ମତେ କୁହ।
ଦିଆହବ, ଦିଆହବ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ
11 ବର୍ଷର ସମ୍ପର୍କକୁ ଯେତେବେଳେ 11 ବର୍ଷର ଛୁଆକୁ ପାଖରେ ରଖିକି ଜନସାଧାରଣଙ୍କ ସମ୍ମୁଖକୁ ଆସିଲା ଯେ ମୋ ସ୍ତ୍ରୀକି ନେଇଗଲେ ବୋଲି, ସେତେବେଳେ ସମସ୍ତଙ୍କର ସେ ଛୁଆ ପାଇଁ ହମଦର୍ଦି ତିଆରି ହେଲା ମନ ଭିତରେ। କିନ୍ତୁ ଇଏ ଜଣେ ଝିଅ ଦଲାଲ ସାବିତ ହେଲା ପରେ କେତେ ଜନସାଧାରଣକୁ ସମର୍ଥନ କରୁଛନ୍ତି, କେତେ ଜନସାଧାରଣଙ୍କୁ ବିରୋଧ କରୁଛନ୍ତି, ସେଇଟା ଜନସାଧାରଣଙ୍କର ନିଷ୍ପତ୍ତି। ରହିଲି, ଜୟ ଜଗନ୍ନାଥ। କିଛି ନୂଆ ଟପିକ୍ ନେଇକି ଆସିବି ଆଉ ଏ ଜିନିଷର କିଛି ସେଇଭଳିଆ ଅନୁସନ୍ଧାନମୂଳକ ତଥ୍ୟ ନେଇକି ପୁଣି ଆସିବି ସେକେଣ୍ଡ ଏପିସୋଡ଼ରେ। ଅପେକ୍ଷା କରିବାକୁ ଧନ୍ୟବାଦ। ଜୟ ଜଗନ୍ନାଥ।